ପଡ଼ିଆ ପଳେଇ
ପିଲାମାନେ ଗୋଟେ ପବ୍ଲିକ ଜାଗାରେ ହାତିଆ କରି ଖେଳ ମାନେ ମତଲବ ଏଥିରେ ଛକା ବାଜିଲେ ଆଉଟ ହବ।
ଏମିତି
ଏହାର ଡେଭଲପ କ'ଣ ହବ? ଇଏ ଛକା ମାରିଲେ ସିନା ଯିବେ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ, ଭଲ କି ମନ୍ଦ।
ସେଇଆ ଭାବୁଛି, ଛକା ମାରିଲେ କ'ଣ ଆଉ କଣ ଆଉ କଣ କରିବି? ଶଳା ପଡ଼ିଆରେ ତ ଛକା ମାରିଲେ ଆମେ ପ୍ୟାଣ୍ଟ ଖୋଲିକି ଦୌଡ଼ୁଥିଲୁ, ଇଏ କ୍ୟାପ୍ ଫୋପାଡ଼ିକି, ଇଏ କ'ଣ ଆଉ?
କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ରଖିବୁ, ଆମେ ବହୁବାର ଏ ବିଷୟରେ ଆଲୋଚନା କରିଛୁ ତହସିଲଦାରଙ୍କ ସାଥିରେ, କଲେକ୍ଟରଙ୍କୁ ଗ୍ରିଭାନ୍ସରେ ମଧ୍ୟ ଦେଇଛୁ। ଆମକୁ ଖେଳ ପଡ଼ିଆ ଜବରଦଖଲ ହେଇଛି, ରାସ୍ତା ବାଉଣ୍ଡରୀ, ସ୍କୁଲ ବାଉଣ୍ଡରୀ, ରୋଡ଼ ପୁରା ଏକଦମ ଗାଁ ଚାରିପଟେ ଜବରଦଖଲ ଅଛି। ସେଇଥିପାଇଁ କି ଜାଗା ଥିଲେ ମଧ୍ୟ ଆମ ପିଲେ ଛୋଟିଆ ମୋଟିଆ କବଲତି ଜାଗାରେ ଖେଳ କରୁଛନ୍ତି।
ମୁଁ ଜାଣିବି, ବିଲ ଭିତରେ ଗୋଟେ ଖେଳ କଲା ଲେଖା।
ହଁ, ଦେଖୁଥିବେ କେତେ ମାହୋଲ ଅଛି ପୁରା ଏକଦମ।
ମାଲ ଥିଲେ କଣ, ପଡ଼ିଆ ନଥିବାରୁ ଲୋକମାନେ ଟିକେ ଅଭାବ ହେଉଛି, ତା ବାରି ତା ବିଲ।